ଜିନୁ ଘଡ଼େଇ।
କୋଉ ପଞ୍ଚାୟତ?
ହାଟବରଡ଼ି।
ଆଚ୍ଛା, ତମର ଅଙ୍ଗନୱାଡ଼ି ୱାର୍କର ଯିଏ ଅଛନ୍ତି ତାଙ୍କ ନାଁ କ'ଣ?
ବିଳାସ।
ଆଚ୍ଛା, କ'ଣ ଅସୁବିଧା ଆପଣଙ୍କର?
ସେ ତ 3 ମାସରେ ତାଙ୍କର ଯେଉଁ ପ୍ରୋବ୍ଲେମ୍, ଆମର ସେଇ ପ୍ରୋବ୍ଲେମ୍। ସେ ତ 12ଟା ଲେଖା ଗଭର୍ଣ୍ଣମେଣ୍ଟ ଅଣ୍ଡା ଦେଉଛି, ସେ ତ ଆମକୁ 11ଟା ଲେଖା ଦେଉଛନ୍ତି। କହୁଛନ୍ତି ଯେ କିଛି ବି ମିଳୁନି। ଯେତିକି ମିଳୁଛି ଆମେ କ'ଣ ଘରେ ରଖିଦେଉଛୁ? ଆମେ ତ ଦେଉଛୁ ନା ସେତିକି। ଆଉ ବି କ'ଣ ବଡ଼ ପିଲାମାନଙ୍କୁ ଚାଉଳ ଫାଉଳ ମିଳୁଛି, ସେଇଗୁଡ଼ାକ ବି ଦେଉନାହାନ୍ତି।
ଆଚ୍ଛା, କ'ଣ ହେଉଛି ଅସୁବିଧା?
ଅଳ୍ପ ଅଳ୍ପ କି ଦେଉଛନ୍ତି, ଆଉ ସବୁ ରଖୁଛନ୍ତି।
କିଏ ଖାଉଛି କିଏ?
ସେ ଜାଣିଥିବେ ସେ କାହାକୁ ଖାଉଥିବ।
ଆଚ୍ଛା, କହିଲେ କ'ଣ କହୁଛି?
କହିଲେ, ଆମେ କହିଲେ ତ ସେ ଏଇ କଥା ହିଁ କୁହନ୍ତି, ଯେତିକି ମିଳୁଛି ଆମେ ସେତିକି ହିଁ ଦେଉଛୁ, ଆଉ ଅଧିକ କେଉଁଠୁ ଆଣିବୁ?
ପୃଷ୍ଟିସାର ଖାଦ୍ୟ ଦେଉଛନ୍ତି ରାଜ୍ୟ ସରକାର। ସେ ଖାଦ୍ୟ ଗର୍ଭବତୀଠାରୁ ଆରମ୍ଭ କରି 6 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଦିଆଯାଇଥାଏ। କିନ୍ତୁ ବାସ୍ତବରେ ଆସୁଥିବା ଅଙ୍ଗନୱାଡ଼ି କେନ୍ଦ୍ରକୁ ଅଣ୍ଡା 12ଟି ଜାଗାରେ ଦିଆଯାଉଛି 11ଟି ଅଣ୍ଡା। ଆଉ ଗୋଟାଏ ଗୋଟାଏ କରି ଏମିତି ଅନେକ ହିତାଧିକାରୀଙ୍କ ଠାରୁ କିଛି ବର୍ଷ ହେବ ହରିଲୁଟ୍ କରି ଚାଲିଛନ୍ତି। 3 ମାସର ଖାଦ୍ୟ ଶିଶୁଙ୍କଠାରୁ ରଖି 1 ମାସର ଦିଆଯାଉଛି ବୋଲି ଅଭିଯୋଗ କଲେ ଗର୍ଭବତୀ ମହିଳା ଓ ଶିଶୁଙ୍କ ମା। ଏକଥା ଆମେ କହୁନୁ, କହୁଛନ୍ତି ଅଭିଯୋଗକାରୀ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ି ଗ୍ରାମ ପଞ୍ଚାୟତ ଘଡ଼େଇ ସାହିରେ ଘଟିଛି ଘଟଣା। ଯଦି ପ୍ରକୃତ ହିତାଧିକାରୀ କହୁଛନ୍ତି ବିଳାସିନୀ ପରିଡ଼ାଙ୍କୁ, ସେ କହୁଛନ୍ତି ଯେତିକି ଆସୁଛି ଆମେ ସେତିକି ଦେଉଛୁ, ଆଉ କ'ଣ ଆମେ ଘରେ ରଖିଦେଉଛୁ କି? କିନ୍ତୁ ଆମ ପ୍ରତିନିଧି ଚିଲିକା ବ୍ଲକ ସିଡିପିଓ ପଚାରିବାର ସେ କ୍ୟାମେରା ଆଗରେ ନ କହି କହିଛନ୍ତି ଏହାର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଗର୍ଭବତୀ ଓ ଛୋଟ ଛୋଟ ଶିଶୁଙ୍କ ଖାଦ୍ୟ ହଡ଼ପ ହେଉଛି, ତାହେଲେ ବାସ୍ତବରେ ଅନ୍ୟ ଅଙ୍ଗନୱାଡ଼ି ୱାର୍କର ଏହିଭଳି ଶିଖିବେନି କାହିଁକି? ଏଣୁ ଆମ ପ୍ରତିନିଧି ଅଙ୍ଗନୱାଡ଼ି ୱାର୍କର ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ତାଙ୍କ ସ୍ୱାମୀ କହିଛନ୍ତି ଆମେ ସବୁ ଦେଉଛୁ, କିନ୍ତୁ ବାସ୍ତବରେ ଚିଲିକା ବ୍ଲକରେ ହାଟବରଡ଼ି ଗ୍ରାମରେ ଏହିଭଳି ହେଉଛି ନା ଚିଲିକା ବ୍ଲକର ସବୁ କ୍ଷେତ୍ରରେ ହେଉଛି? ଆମର ଖବର ପ୍ରସାରଣ ପରେ ଚିଲିକା ବ୍ଲକର ସିଡିପିଓଙ୍କୁ ଅନୁରୋଧ, ପ୍ରତ୍ୟେକ ଗ୍ରାମକୁ ଯାଇ ଯାଞ୍ଚ କରିବା ପାଇଁ ସାଧାରଣରେ ଦାବି ହେଉଛି। ଏଣୁ ହାଟବରଡ଼ି ଗ୍ରାମର ଅଙ୍ଗନୱାଡ଼ି ବିଳାସିନୀ ପରିଡ଼ାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବ୍ଲକ ସିଡିପିଓ ଦେଖିବାକୁ ଅପେକ୍ଷା କରିଛନ୍ତି ପ୍ରକୃତ ହିତାଧିକାରୀ।
କ'ଣ?
ସନ୍ତୋଷିନୀ ଘଡ଼େଇ।
କୋଉ ସାହି, କୋଉ ପଞ୍ଚାୟତ କହିଲେ? ଏ
ଘଡ଼େଇ ସାହି। ବିଳାସ। ମାସେ 2 ମାସେ ଦଉନାହାନ୍ତି, ପୁଣି କହୁଛନ୍ତି ପଇସା ଆସିଲେ ଦେବେ, ଏମିତି ଆଉ କହୁଛନ୍ତି ପଇସା ଆସିନି, ପଇସା ଆସିଲେ ଦେବେ।
ପଇସା ଆସିଲେ ଦେବେ।
ଏମିତି ହେଇଗଲାଣି 5-6 ବର୍ଷ।
ଏଇଭଳି ଘଟଣା ହେଉଛି।
ହୁଁ।
ଆପଣଙ୍କ ନାଁ କ'ଣ?
ପ୍ରମିଳା ଘଡ଼େଇ।
କୋଉ ପଞ୍ଚାୟତ?
ହାଟବରଡ଼ି। ବିଳାସିନୀ ପରିଡ଼ା।
ଆଉଥରେ କୁହନ୍ତୁ।
ବିଳାସିନୀ ପରିଡ଼ା।
କ'ଣ ହେଇଗଲେ?
ସେ ମାସକୁ ମାସ ଦଉନି।
କାହିଁକି ଦଉନି?
ଦଉନି, କହୁଛି ପଇସା ଆସିନି, ମୁଁ ଅଣ୍ଡା ଆଣିନି, ହେଲା କି ଏମିତି କହୁଛି।
କେତେଟା ମାସରେ ଅଣ୍ଡା କେତେଟା ଦଉଛି?
10ଟା 11ଟା ଏମିତି ଦଉଛି।
ସରକାର ତ 12ଟା କରିଛନ୍ତି।
ନାଇଁ, କହିଲା ମୋ ଅଣ୍ଡା ପରା ରେଟ୍ ହେଇଯାଇଛି, ମୁଁ କେଉଁଠୁ ଆଣିକି ଦେବି?
ରେଟ୍ ହେଲେ ବି ଅଣ୍ଡା ପାଇବେନି?
ନାଇଁ, ମୁଁ ତାକୁ ଦିନେ କହିଲି, ସାର୍ ଶୁଣ, ମୁଁ ତାକୁ ଦିନେ କହିଲି, ମୁଁ କହିଲି ଦେଖ ସେପଟେ ତ ପିଲାଙ୍କୁ ସବୁ ମିଳୁଛି, ଅଙ୍ଗନବାଡ଼ିରୁ ସବୁ ମିଳୁଛି, ଆମର ତ ଏଠି କିଛି ନାହିଁ। ନା, ଆମକୁ ତ ଦେଉନାହାନ୍ତି, ଆମେ କେଉଁଠୁ ଦେବୁ ଆଣିକିରି? ଏମିତି ମୋତେ କହିଲା।
କାହିଁକି କହିଲେ କ'ଣ କହୁଛ ଆଉ?
ଆମକୁ ତ ଦେଉନାହାନ୍ତି, ଆମେ କେଉଁଠୁ ଦେବୁ?
ଦଉନାହାନ୍ତି?
କହିଲେ ଆମେ ଯେଉଁଠି ଯିଏ ଦେବା କଥା ଆମକୁ ଦେଉନାହାନ୍ତି। ମୁଁ କହିଲି କାଇଁ ଚାରିଆଡ଼େ ତ ମିଳୁଛି, ମୋ ଝିଅର ଗାଁରେ ତ ସେଇଠି ପିଲାଙ୍କୁ ସବୁ ମିଳୁଛି, ମୋ ନାତି ନାତୁଣୀମାନଙ୍କୁ, ଏଠି କେମିତି ମିଳୁନି? ନା, ଏଠିକି ଆସୁନି, ଏମିତି କହିଲା। ମୁଁ ମୋ ନାତୁଣୀ ତ 2.5 ବର୍ଷର, ଆଉ ନାତି ତ ଗୋଟେ 7 ବର୍ଷର ହେଇଗଲାଣି, ଆଉ ଗୋଟେ 5 ବର୍ଷର ଆଉ।
ଚିଲିକାରୁ ସଂଗ୍ରାମ ରୋଡ଼ାଙ୍କ ରିପୋର୍ଟ, ନୀଳହ୍ରଦ ଚିଲିକା ଟିଭି।